ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ କହିଥାଉ ଯେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ପୁଣ୍ୟର ମାସ। ସେତେବେଳେ ଆମେ ସମସ୍ତେ ନିରାମିଷ ହେଇଯାଇଥାଉ, ନିରାମିଷ ଜିନିଷ ଭକ୍ଷଣ କରିଥାଉ। କିନ୍ତୁ ଛାଡଖାଇ ଯେତେବେଳେ ଆସିଥାଏ, ମାନେ ମାସକ ଯାକ ସରିଲା ପରେ ଯେତେବେଳେ ଛାଡଖାଇ ଆସିଥାଏ, ସେତେବେଳେ କୋଉଠି ନା କୋଉଠି ଯେଉଁମାନେ ଆମିଷ ଛାଡ଼ିଥାନ୍ତି ସେମାନେ ଟିକେ ବେଶୀ ଖୁସି ହେଇଯାଆନ୍ତି କି ଛାଡଖାଇ ଆସିଲେଣି, ଆଉ ଛାଡଖାଇ ଦିନ ଯାହା ବି ହେଲେ ଘରେ କିଛି ନା କିଛି ଗୋଟେ ଆମିଷ ଜିନିଷ ଆମେ କରିବା। କିନ୍ତୁ ଦେଖିବାକୁ ଗଲେ ଛାଡଖାଇ କ'ଣ ଏବଂ ଛାଡ଼ଖାଇକୁ କିଭଳି ଭାବରେ ପାଳନ କରିବା ଉଚିତ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଛାଡଖାଇ କହିଲା ମାନେ ଲୋକ ନିହାତି ଭାବରେ ବୁଝିଥାନ୍ତି କି ଆମିଷ ଖାଇବା,
ବଳି ପଡ଼ିବ ବହୁତ ଗୁଡ଼ିଏ ଜୀବଙ୍କର।
କିନ୍ତୁ କାର୍ତ୍ତିକ ମାସ ସାରା ସେମାନେ ଯେଉଁ ନିରାମିଷ ହେଇକି ଥାଆନ୍ତି, ଆମିଷ ଭକ୍ଷଣ କରିନଥାନ୍ତି, କିନ୍ତୁ ଛାଡଖାଇ ଆସେ ମାନେ ସେଦିନ ଯାହା ବେଲେ ଖାଇବେ। ତାହେଲେ କ'ଣ ଛାଡଖାଇର ମାନେ ଆମେ ସେଇଆ ବୁଝିବା ନା ଛାଡଖାଇ କ'ଣ?
ଆପଣ ଜାଣିଥିବେ ଯେତେବେଳେ ଭଗବାନ ଶଙ୍କର ସବୁ ଅସୁରକୁ ଦେବତାମାନେ ମାରିଦେବା ପରେ ବା ତାଙ୍କୁ ଯୁଦ୍ଧରେ ପରାସ୍ତ କରିକି ଆସିବା ପରେ ଭଗବାନ ଶଙ୍କରକୁ କହିଲେ କି ଆପଣ କାହିଁକି ଆଉ ପୁଣି ଧ୍ୟାନମଗ୍ନ ବସିଛନ୍ତି ପ୍ରଭୁ? ନା ଆରେ ମୁଁ ପୁଣି ଆଗାମୀ ସମୟ ଦେଖୁଛି। ସେ କହୁଥିଲେ କ'ଣ ନା ଯେତେବେଳେ କଳି ଯୁଗ ଆସିବ ସେ ସମୟରେ କିଛି ଅସୁର ମାନବ ରୂପରେ ଜନ୍ମଗ୍ରହଣ କରିବେ, ଅର୍ଥାତ୍ ମଣିଷ ରୂପରେ ଜନ୍ମଗ୍ରହଣ କରିବେ, ଯେଉଁଟାକି ଆମେମାନେ କିଛି ଅସୁର ମଣିଷ ରୂପରେ ଜନ୍ମଗ୍ରହଣ କରିଛେ। ଯାହାକି କିଛି କଷ୍ଟ ଲାଗିପାରେ ଲୋକଙ୍କୁ ମୋ କଥା ହୁଏ ତ, କିନ୍ତୁ ମୁଁ ଯାହା କହିଲି ନିରାଟ ସତ୍ୟ କହିଲି ଆଜ୍ଞା। ଯାହା ପ୍ରଭାବରେ ଆପଣ ଦେଖିବେ ମଣିଷ କେବେ ମାଂସ ଖାଏନି ଆଜ୍ଞା। ଆମେ ଖାଉଛେ ଆଜ୍ଞା, ଜୀବ କେ ମାଂସ ଖାଏ ଆଜ୍ଞା? ଗୋଟେ ବ୍ୟକ୍ତିକି ମାଂସ ଖାଇବା ଉଚିତ ନୁହେଁ ଆଜ୍ଞା। ଛାଡ଼ନ୍ତୁ, ସେ ତ ବହୁତ ବଡ଼ ଟପିକ୍ ହେବ, କିନ୍ତୁ ଆମେ ଛାଡଖାଇର ମହତ୍ତ୍ୱ ଯଦି ଆଲୋଚନା କରିବା, ଛାଡଖାଇର ପ୍ରକୃତ ଅର୍ଥ ହେଉଛି କ'ଣ? କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକ ବ୍ରତ ଆମର ଯେଉଁ ବୟସ୍କ ମା' ମାନେ କରନ୍ତି, ତ ନିଶ୍ଚିତ ଭାବରେ ସେମାନେ ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ କିଛି ଦ୍ରବ୍ୟ କାର୍ତ୍ତିକ ବ୍ରତ ଯେଉଁମାନେ କରିବେ ବ୍ରତଧାରୀ, ସେମାନଙ୍କ ପାଇଁ କିଛି ଖାଦ୍ୟ ବାରଣ ହୋଇଥାଏ ଆଜ୍ଞା। ଆପଣ ଦେଖିବେ ଯେଉଁ ମା' ମାନେ କାର୍ତ୍ତିକ ବ୍ରତ କରୁଥିବେ ସେ ଆଜୀବନ ଆମିଷ ଖାଉନଥିବେ ଆଜ୍ଞା। ଆପଣ ଜାଣିଥିବେ ଶାସ୍ତ୍ର ମତରେ ଲେଖା ଅଛି ଆଜ୍ଞା। ଆଉ ଯିଏ କାର୍ତ୍ତିକ ବ୍ରତ କରିବ ସେ ବର୍ଷ ସାରା ଆମିଷ ଖାଇକି ଗୋଟିଏ ମାସରେ କାର୍ତ୍ତିକ କରିବ, ତା ନିୟମ ନୁହଁ, ବିଧେୟ ନୁହଁ। ଯେଉଁମାନେ କରୁଛନ୍ତି ପାପ ବର୍ତ୍ତମାନକୁ। ତ ଆପଣ ଧର୍ମ କରିବେ ମାନେ ତା ପୂର୍ବରୁ ଆପଣ ଛାଡ଼ିବେ ଆମିଷ। ଅର୍ଥାତ୍ ଯେଉଁମାନେ ଆମିଷ ଖାଉଛନ୍ତି ବର୍ଷ ସାରା, ଗୋଟିଏ ମାସ ଆସିଲା କାର୍ତ୍ତିକ କରିବି ବୋଲି ମୁଁ ଆମିଷ ଛାଡ଼ିବି, କାର୍ତ୍ତିକ ବ୍ରତ କରିବି, ସେଇଟା ଭାବିବା ଭୁଲ ଆଜ୍ଞା। ଅର୍ଥାତ୍ କାର୍ତ୍ତିକ ବ୍ରତଧାରୀ ମାନେ ଆଜୀବନ ଆମିଷ ଖାଇବେନି ଆଜ୍ଞା, ସେଇଟା ପ୍ରଥମେ ଗୁରୁତ୍ୱ ଦେବେ। ଦୁଇରେ ଆସିବା ଛାଡଖାଇର ମହତ୍ତ୍ୱ କ'ଣ ଆଜ୍ଞା? ଅର୍ଥାତ୍ ସେଇଠି ଲିଙ୍କ ରହୁଛି ଜିନିଷରେ ଗୋଟେ ରହୁଛି କଥା ରହୁଛି, ଯେଉଁ କାର୍ତ୍ତିକ ବ୍ରତଧାରୀ ମା' ମାନେ କରିଥିବେ ସେ କିଛି ଆପଣ ଆମିଷଟା ନୁହେଁ ଆଜ୍ଞା। ମୁଁ ଗୋଟେ କୋଶ୍ଚିନ୍ରେ କ୍ଲିଅର୍ କଲି, ଯିଏ କାର୍ତ୍ତିକ ବ୍ରତ ସହିତ ଆମିଷର କୌଣସି ଲିଙ୍କ ନାହିଁ। ଯେଉଁମାନେ କାର୍ତ୍ତିକ ବ୍ରତଧାରୀ ସେମାନେ ଆଜୀବନ ଆମିଷ ଖାଉନଥିବେ, ସେ ବ୍ରତ କରିବେ, ଶାସ୍ତ୍ର ଲେଖିଛି ଆଜ୍ଞା। ଯେଉଁମାନେ ଜୀବନ ସାରା ଆମିଷ ଖାଉନଥିବେ, ଛାଡ଼ିଥିବେ ପୂର୍ବରୁ ବର୍ଷ ବର୍ଷ ଧରି, ସେମାନେ ହିଁ କାର୍ତ୍ତିକ ବ୍ରତ କରିବା ପ୍ରଯୁଜ୍ୟ, ଶାସ୍ତ୍ର କହିଲା ଏଠି ଆଜ୍ଞା। ଅର୍ଥାତ ମୁଁ ଆମିଷ ଖାଉନି ତ ମୁଁ କାର୍ତ୍ତିକ ବ୍ରତ ନିହାତି ରୂପେ କରିବି ଆଜ୍ଞା, ମୋର ଏଇଟା ଶାସ୍ତ୍ରାନୁମତ ରହିଛି। ଏହା ମାନେ ନୁହେଁ ଯେ ମୁଁ 11 ମାସ ଖାଇଲି ଆମିଷ, ଗୋଟେ ମାସରେ କାର୍ତ୍ତିକ ବ୍ରତ ପାଇଁକି ଆମିଷ ଛାଡ଼ିଦେବି, ଏଇଟା ପ୍ରଯୁଜ୍ୟ ନୁହେଁ। ସେଇ କ୍ଷେତ୍ରରେ ଆମେ ଉଦାହରଣ ନେବା ଆଜ୍ଞା, କ'ଣ ଛାଡ଼ କାର୍ତ୍ତିକଟାରେ ଆମିଷ ଛାଡ଼ିବା ବ୍ରତଧାରୀ ମାନଙ୍କୁ ସେଇଟା ଗୋଟେ ଛାଡ଼ ଖାଇ ଛାଡ଼ କୁହାଯାଏନି ଆଜ୍ଞା। ଛାଡ଼ କ'ଣ ନା ଆପଣ କିଛି ପରିବା ଛାଡ଼ିଥିବେ, ଯେମିତି ଜାଣିଥିବେ ଆପଣ କାର୍ତ୍ତିକ ମାସରେ ଗୋଟେ ଡାଲମା ହୁଏ ବା କାର୍ତ୍ତିକ ଡାଲମା ବା ହବିଷ ଡାଲମା ଆପଣ କହିଥାନ୍ତି, ସେ ହେଉଛି ସାରୁ, ଉଆଉ, ଭଣ୍ଡା, କଞ୍ଚା କଦଳୀ ପରି ଡାଲମା ହେଇଥାଏ। ଆଉ ଅନ୍ୟତ୍ର ପରିବା ଯେଉଁ ଆମେ କହୁଛେ ସବୁ ଅନ୍ୟ ପରିବା ଛାଡ଼ି ଦେଇଥିବେ ଆଜ୍ଞା, ଅନ୍ୟ ପରିବା ଛାଡ଼ି ଦେଇଥିବେ। ତ ଛାଡଖାଇ ଅର୍ଥ କ'ଣ? ଯେଉଁ ପରିବା ଗୁଡ଼ା ଛାଡ଼ିଛେ ଆମେ, ଅର୍ଥାତ୍ ଆମେ ଗୋଟେ ଟାଇମ୍ ଭୋଜନ କରୁଛେ, ଦ୍ୱିପହରେ ଭୋଜନ କରିବା। ଆପଣ ହବିଷ ଅନ୍ନ କହିଲେ ସନ୍ଧ୍ୟା ସମୟରେ ଭୋଜନ କରୁଥିବେ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ କରୁଥିବେ ଆଜ୍ଞା, ଯେଉଁମାନେ ହବିଷ କରୁଥିବେ। ଯେଉଁ ଛାଡଖାଇ ଆମେ ପାଳନ କରୁଛେ, ତ ଆଉ ଯେଉଁ ପରିବା ଛାଡ଼ିଥିବେ ବା ଯେଉଁଗୁଡ଼ା ଆମେ ଖାଉନଥିବା, ଯେଉଁ ପରିବା ଗୁଡ଼ା ଆମେ ଯେମିତି କହିଲି ଆପଣ ଆଳୁ, ବିନ୍ସ, ଆପଣଙ୍କର ଆସିଲା ବର୍ତ୍ତମାନ ବହୁତ ପରିବା ଅଛି ଆଜ୍ଞା, ବାଇଗଣ, ଏସବୁ ପରିବା ଆମେ ଯେଉଁ ଛାଡ଼ିଥିବା ଆଜ୍ଞା, ସିଏ ତାକୁ ଆମେ କାର୍ତ୍ତିକ ବ୍ରତର ଉଦଯାପନୀ ପରେ ସେଗୁଡ଼ା ପୁନର୍ବାର ଖାଇବାକୁ ଆମେ ଛାଡଖାଇ କହିଥାଉ ଆଜ୍ଞା। ଅର୍ଥାତ୍ ପୁନର୍ବାର ଖାଇବା ଆରମ୍ଭ କରିବା ଦ୍ୱାରା ସେଦିନଟା ଆମେ ଛାଡଖାଇ ରୂପେ ପାଳନ କରିଥାଉ। ଏଥର ଛାଡଖାଇ କେଉଁ ଦିନ ପଡ଼ୁଛି ଆଜ୍ଞା?
ନା 16 ତାରିଖ, ନଭେମ୍ବର 16 ତାରିଖ, ଯେଉଁଟାକି ଆପଣ ଶନିବାର ଦିନ ବର୍ତ୍ତମାନକୁ ପଡ଼ୁଛି ଛାଡଖାଇ, ଯେଉଁଟାକି ଶନିବାର ନଭେମ୍ବର 16 ତାରିଖ ଦିନ ପଡ଼ୁଛି ଛାଡଖାଇ। କିନ୍ତୁ ସେଦିନ ସଂକ୍ରାନ୍ତି ପଡ଼ୁଛି ଆଜ୍ଞା ବର୍ତ୍ତମାନକୁ, ତ ଅର୍ଥାତ୍ ଆପଣ ଖାଇବାରେ କୌଣସି ବାରଣ ନାହିଁ, ଆପଣ ଖାଇପାରିବେ ଯେଉଁ ଆପଣ ପରିବାପତ୍ର। କିନ୍ତୁ ଯେଉଁମାନଙ୍କର ଆଶା ବିଶ୍ୱାସ ଥିବ ଯେ ମୁଁ ଗୋଟେ ଆମିଷ ଖାଇବି, ସେଇଟା ଛାଡଖାଇ ନୁହଁ। ପ୍ରକୃତ ଛାଡ଼ଖାଇର ଅର୍ଥ ହେଉଛି ଯେଉଁ ପରିବା ଗୁଡ଼ା ଆମେ ଛାଡ଼ିଥିବା, ଯେଉଁ ଖାଦ୍ୟ ଗୁଡ଼ା ଛାଡ଼ିଥିବା, ଯେଉଁ ଖାଦ୍ୟର ଜିନିଷ ଛାଡ଼ିଥିବା ବ୍ରତ ସମୟରେ, କାର୍ତ୍ତିକ ବ୍ରତ ସମୟରେ ପୁନର୍ବାର ଭକ୍ଷଣକୁ ଆମେ ସେଇ ଦିନଟାକୁ ଯେଉଁ ଦିନଠୁ ଖାଇବା ତାକୁ ଛାଡଖାଇ ରୂପେ ପାଳିତ କରିବା ବା ପାଳିବା ବୋଲି ଏଇଟା ଶାସ୍ତ୍ରାନୁମତ ରହିଛି। କିନ୍ତୁ ଆମିଷ ଖାଇବି କି ଛାଡଖାଇ କରିବା ଏହାଟା କୌଣସି ଶାସ୍ତ୍ରମତ ନାହିଁ।
ମାନେ ଛାଡ଼ିଥିବା ପନିପରିବାକୁ ଆମେ ଛାଡଖାଇ ଦିନ ଖାଇବାକୁ, ସେଥିପାଇଁ ତାର ମାନେ ଖାଇଥାଉ ବୋଲି ତା ନାଁ ରହିଛି ଛାଡଖାଇ।
ହଁ,
କିନ୍ତୁ ବହୁତ ଲୋକମାନଙ୍କର ମାନେ ଭାବି ନେଇଥାନ୍ତି ଲୋକମାନେ ଯେ ଛାଡଖାଇ ମାନେ ହେଉଛି କେବଳ ଆମିଷ।
ଆମିଷ ଆମେ ଆମିଷ ଛାଡ଼ି ଦେଇଛେ ଆଜ୍ଞା।
ଆମେ ଆମିଷ ମାସ ସାରା ଛାଡ଼ିଥିଲେ, ତେଣୁ ଆମେ ଆମିଷ ଖାଇବା, ତେଣୁ ସେଇଟା ହେଉଛି ଛାଡଖାଇ।
ଯେଉଁମାନେ ସେ ଗୋଟେ ଦୃଷ୍ଟିରୁ ଠିକ୍ ମତେ ବି ଯେ ଆମେ ଆମିଷ ଛାଡ଼ିଛେ, ଆମେ ଆମିଷ ଖାଇବା, ପୁଣି ଛାଡଖାଇ କରିବା। ଆଉ
ନିହାତି ଭାବରେ ଯେଉଁମାନଙ୍କ ମନରେ ଏଇ ପ୍ରଶ୍ନଟି ଥିବ ଛାଡଖାଇ କ'ଣ, ତାର ଉତ୍ତର ସେମାନେ ଆଜି ପାଇଯାଇଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଶା କରୁଛି ଆଜିର ଏଇ କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ରହୁଛୁ, ନମସ୍କାର।
ନମସ୍କାର।